ହଁ, କ'ଣ ବାହାରୁନି ମାଛ ତା ଦେହରୁ? ନାଇଁ, ବଡ଼ରେ ଛୋଟ ପକେଇଲେ ଅସୁବିଧା ହବ।
ଆଉ ପକା ବଡ଼ ଅଛି।
ଆଉ ବଡ଼ ଅଛି, ଆଉ ବଡ଼ ଅଛି।
ଘାଣ୍ଟିଆରେ ପଡ଼ିଲେ ତାର ଟେଷ୍ଟଟା ମୁଁ ଅଲଗା ପ୍ରକାର ବାହାର କରିଦେବି।
ହଁ, ଖଡ଼କିନା ଶୁଖିଯିବ।
ହଁ, ସେ ହେଇଯିବ। ସେ କ'ଣ ପୋଡ଼ି ଦବୁ ନା?
ପିତା ମାଛ ହେଇଯିବ, ବହୁତ ପିତା, ଏଇ ପିତା ମାଛ।
ହଁ, ଜାଣିପାରୁନା ନା କ'ଣ?
ରାଗୋଳଟା ହେଇଛି, ସେ ତାକୁ ମାରି ହବ।
ରାଗୋଳ ମାରିକି ଇଏ କାଟିବୁ। ବିଭିନ୍ନ ତମର ମାନେ ଇଏ କ'ଣ କହିଲୁ, ବୁଦ୍ଧି ଆପ୍ଲାଏ ହେଉଛି ତମର, କିନ୍ତୁ କାମ କରିବନି।
କାମ ଦଉଛି, ରାଗୋଳ ବି କାମ ଦବ।
ରାଗୋଳଟା ହଉ, ତମେ ଚଲାଅ।
ପିଲାଙ୍କୁ ମାଗିଲୁ, ଯୋଉ ପିଲା ରହିଛନ୍ତି, ପଇସା ପତ୍ର ଦେଲେନି, ସେ ଚାଉଳ ଦେବେନି ଫିଷ୍ଟରେ। ଯଦି କିଛି ନଦେଲ, ଏଠି ଆଜି ସଜ କରିବନି, ଜାଳ ଭାଙ୍ଗିକି ଜାଳ ପୁରେଇବନି। ଖାଇଲା ବେଳକୁ ଆସି ଗେଫା ଲେଖା ପାଟିରେ ପୁରେଇବ କହିଲେ।
ମସଲା ପଡ଼ିକି ସବୁ ଝୋଳ ସବୁ ପାଣି ଫାଣି ଦେଇଦେଲେ, ସବୁ ପରିବା ଫରିବା ପକାଇ ସାରିଲାଣି। ଆଉ ମାଛ ଅଳ୍ପ ପଡ଼ିଥିଲା, ବର୍ତ୍ତମାନ ଆଉ ମାଛ ଅଳ୍ପ ପଡ଼ିବ। ସେଇ ଚାମଚରେ ପକେଇଦେ, ସେ ଥୋଇକି ବାହାରେ। ହଁ, ବାସ୍, ଇଏ ପୁରା। ଜୟ ଶ୍ରୀରାମ ସାଙ୍ଗମାନେ। ଦିନ ଆସି 4ଟା ପରେ ହେଲାଣି ସାଙ୍ଗମାନେ। ଆଜି ଏକ ମାନେ ଭୋଜିର ଆୟୋଜିତ କରାଉଛନ୍ତି ପିଲାମାନେ ଏବଂ ଘାଣ୍ଟିଆ କ'ଣ କରାଣ୍ଡି ଆଉ ଖରିପଳା ଯେଉଁ ସେଠି ମାଛ ଧରା ହେଇଛି, ତାକୁ ଏକ ମାନେ ଏବେ ଛଣା ହେବ, ଘାଣ୍ଟିଆ ହେବ। ଅବିକା ଚୁଲି ଜଷ୍ଟ ଲାଗିଲା, ଅବିକା ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣ ଦେଖିବେ କେମିତି କ'ଣ ଘାଣ୍ଟିଆ କାର୍ଯ୍ୟକ୍ରମ ସବୁ ଚାଲୁଛି। ଆମ ରଞ୍ଜି ବର୍ତ୍ତମାନ ଚୁଲି ଲଗେଇ ଆରମ୍ଭ କରିଦେଇଛି। କଡ଼େଇ କୋଉ ପ୍ରାଚୀନ ଯୁଗର କଡ଼େଇ? କାର ଏ କଡ଼େଇ କାର? ହଁ, ଏ କୋଉ ଯୁଗର? ନା, ଏଇଟା ଅନାଦି ଯୁଗରୁ ମୁଁ ଜଣା ପଡୁଛି କଡ଼େଇ। ହଁ, ଧୀରେ ଧୀରେ ଜାଳ ଯାଇକି ଇଏ କ'ଣ ଜାଳ ଚୁଲି ଗୋଟେ ବିରାଟ ଗୋଟେ ଚୁଲିକି କଡ଼େଇ ଗୋଟେ ହେଇ ପକେଇ ନାଉଛ କଡ଼େଇକି ଜାଳ ଜଳୁଛି ବାହାରେ। ଇଏ ମାନେ କ'ଣ ଗୋପାଳ ଭାଣ୍ଡାର ରହସ୍ୟ ବାଗିଆ ତମେ କରୁଛ ରୋଷେଇ। ଏଇଟାକୁ ଏଇଟା ଘୁଞ୍ଚେଇ ଦିଅ ଏଠିକି, ସିଷ୍ଟମ କରି ଇଏ କରନା, ଆରମ୍ଭ କର। ଯାହା ଆରମ୍ଭ ହେଲା ବର୍ତ୍ତମାନ ମାଛ କରାଣ୍ଡି, ଏଇଟା ପୋହଳା ମାଛ ଏଇଠି ଅଛି, 4 କିଲୋ ଖଣ୍ଡେ ମାଛ ଏବେ ଛଣା ହେବ, ତାପରେ ଘାଣ୍ଟିଆ କାର୍ଯ୍ୟକ୍ରମ ସବୁ ଚାଲିବ। ଏଠି ଆମର ପିଲା ସବୁ ସଫିସିଏଣ୍ଟ ଅଛନ୍ତି। ହଁ।
ଆଜି ପୁରା ଘାଣ୍ଟିଆ ଛିଞ୍ଚ ଜାଗାରେ ଘାଣ୍ଟିଆ ହବ।
ହଁ।
ଆଜି ଦେଖିଲେ ତମର ବି ଲୋଭ ହେଇଯିବ ଯିଏ ଦେଖିବ।
ଟିକେ ନାଳେଇବ ଦେଖିଲେ ଘାଣ୍ଟିଆ, ଏମିତି ଘାଣ୍ଟିଆ ହବ।
ଆଉ ରୋଷେଇ କରିବ କିଏ?
ରୋଷେଇ କରିବ ଆମର ତୁ।
ନା ବଗ? ବଗ କରିବ ନାଇଁ?
ହଁ, ବଗ ବଢିଆ ଘାଣ୍ଟିଆ କରିବ।
ହଁ, ବଗ ତରଳିଗଲା, ନିଆଁ ଲାଗିଗଲା ଜରିରେ।
ଆଉ ଅଧେ ମାରୁନୁ, ଆହୁରି ଅଧିକା ମାରେ ମାରେ, ଡର ମାରୁଛି ନା କଣ? ତ ରୋଷେଇ ପାଇଁ ରଖିକିନା ମାରିଦେ।
ହଁ, ବାସ୍।
ଆଉ ଟିକେ ମାରେ।
ଏଇଠିକି ଆଣେ, ଗଳି ପଡିବ ଏମିତି ଅଣେ ହେଇକିରି। ହେଇକରେ ସବୁ ପଳେଇବ।
ସେ ଚୁଲିକି ପଳେଇବ ସବୁ ତେଲ। ହଁ, ରେ ସେତିକି ଥାଉ, ଚଳିବ।
ଧର କଢେଇଟାକୁ ଧର, କଢେଇଟାକୁ ଧର।
ହଁ।
ଖାଲି ଖାଇଲା ଏଇଟା।
ସେପଟେ ଖାଲି ଧରିଥା, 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 ବାସ୍। ରହି କ'ଣ ଟେକି ଟେକି ଫୋପାଡ଼ି ଦଉ ନା କ'ଣ? ସାଇଡ଼କି ଲଗଉନୁ, ଖାଲି ଜଷ୍ଟ ସପୋର୍ଟିଂ। ହଁ, ଏକ ମୋଡ଼ି ଦେ ସେଟାକୁ, ପଥରଟା ମୋଡ଼ି ଦେ, ଓଲଟେଇ ଦେ। ହଁ, ଦେ, ଆଉ ଦେ ସଟା, ଆଉ ଟିକେ। ହଁ, ନେ, ଗଳିବନି, ସେ ରହିବ। ଏଇଟା ଟିକେ ଭିତରୁ ଦେ, ଏ ଅଗପଟଟା, ପଥର ଅଗପଟଟା ଭିତର ପଟକୁ ଦେ।
ଜାଳ ଧୀରେ ଧୀରେ ଦେଖିକିରି ଖେଞ୍ଚିବୁ।
ଚାଉଳ।
ହେଇଗଲା, ତେଲ ତାତିଲା ବଗ। ହଁ ହଁ।
ପକା।
ଆଉ ଟିକେ ଧରିକି ବଇଛୁ।
ପକଉନୁ।
ହେଇଗଲା।
ହଁ।
ହେଇଗଲା।
ପକା।
ହଁ, ହେଲା। ହଁ, କ'ଣ ବାହାରୁନି ମାଛ ତା ଦେହରୁ? ନାଇଁ, ବଡ଼ରେ ଛୋଟ ପକେଇଲେ ଅସୁବିଧା ହବ।
ଆଉ ପକା ବଡ଼ ଅଛି।
ଆଉ ବଡ଼ ଅଛି, ଆଉ ବଡ଼ ଅଛି କ'ଣ? ନାଇଁ ତ ଆଉ। ହଁ।
କାହିଁ ଲାଗିବ? ଉପରେ ପୁରା ପିଆଜି ଭଳିଆ ଛଣା ହଉଛି, ତୋର ଲାଗିବ।
ହୁଁ, ଆଉ ଟିକେ କଡ଼କ ମାଇଲୁନି।
କହିଦଉଛି, ଦେଖ, କହିଦଉଛି।
ଓହୋ, ଭାରି କଷ୍ଟ ହେଲା ପିଲାଟା, ଝାଳ ନାଳ ହେଇଗଲା, ଆଣ୍ଠି ହେଇଗଲା।
ଟୁନା ନା ଶନିବାର ସେଠିଆ।
ହେଇ ହେଇ, ଇଏ କ'ଣ କରିବ ଏବେ ସିଏ? ଗୋଟେ ଆଡ଼େ ଚଣେ ଡାଙ୍କୁଳି ଉପରେ ଖେଲୁନୁ।
ନାଇଁ।
ଆଉ
ଏକାଥରେ ଭିତରେ।
ତେଲ ଗୁରା ନଷ୍ଟ କର।
ହଁ।
ତେଲ ଜମା ନଷ୍ଟ କରିବନି।
ହାତରେ ପକେଇ ଦଉନୁ ତୁ।
ନା, ସେଥିରେ ପକା। ଲୁଣ ମାରିଛ ତ? ହଁ, ପକା, ପକଉନୁ।
ଆଉ କଣ ଚାମଚ ପକା।
ହଁ।
ପକେଇକିରି ଘାଣ୍ଟିଆ ତ ହବ, ପକା ଭାଙ୍ଗିଲେ ଭାଙ୍ଗିଯିବ ଆଉ।
ହଁ, ଆର ବର୍ଷ ଯୋଉ କରିଥିଲେ ଘାଣ୍ଟିଆ କ'ଣ, ଏ ଯୋଉ ରତା ମାଗୁର ଫାଗୁର ଯୋଉ ସେଉଳ ସବୁ ମୁଣ୍ଡ କଟା ହେଇଥିଲା, ସବୁ ଘାଣ୍ଟି ପକେଇଲୁ ନା ଆଉ ବଢ଼ିଆ ଟେଷ୍ଟ ହେଇଥିଲା।
ଲାଗିଯିବ।
ପୁରା କଡ଼କ ହେଇଗଲାଣି। କହୁଥିଲୁ ଗନ୍ଧ ହଉଛି, ଭାଙ୍ଗିଯିବ, କଣ ହେଲା? ଭଲ ତେଲ ନିଗାଡ଼।
ହେଇନି ବା।
ହଁ, ହେଇଛି, ହେଇଛି ଉଠା। ହଁ।
ଏଇ ତେଲ ନାହିଁ ହେଇ।
ସେ ଘାଣ୍ଟିଆରେ ପଡ଼ିଲେ ତାର ଟେଷ୍ଟଟା ମୁଁ ଅଲଗା ପ୍ରକାର ବାହାର କରିଦେବି।
ହଁ, ଖଡ଼କିନା ଶୁଖିଯିବ।
ହଁ, ସେ ହେଇଯିବ। ସେ କ'ଣ ପୋଡ଼ି ଦେବୁ ନା?
ପିତା ମାଛ ହେଇଯିବ, ବହୁତ ପିତା, ଏଇ ପିତା ମାଛ।
ହଁ, ତ ଜାଣିପାରୁନା ନା କ'ଣ?
ଦେଖ, କହୁଥିଲା ଶୁଖୁଆ, ସେ ତେଲ ଭଲ କି ନିଗାରୁନି।
ତେଲ ନଷ୍ଟ ହଉଛି।
ହଁ, ସେଠି ଆଗେ ଛାଣେ, ଯେମିତି ଆଳୁଚପ ଫାଳୁଚପ ଛାଣନ୍ତି। ହଁ।
ବାଡ଼େଇ ଦବ ଖାଲି ଗାବୁ ଗାବୁ କିରି ସବୁ ତେଲ ନିଗାଡ଼ି ଦବ।
ବାସ୍।
ବାସିଲେ ମାଛ।
ବର୍ତ୍ତମାନ ଇଏ ଶନି ଆଉ କୁନା ଯେତିକ ପରିବା ଅଛି ବର୍ତ୍ତମାନ, ସାରୁ, ଆଳୁ ଯାହା ଅଛି ସବୁ ଅବିକା କଟା ହବ। ତମର କାମ ହଉଛି ଏଇଆ, ଆଳୁ କାଟି ସାରିଲା ପରେ ଆଳୁ ଆଉ ସାରୁ ଛଣା ହବ ତେଲରେ।
କୁଣ୍ଡେଇ କାଣ୍ଡେ ହବ ଇଏ ସାରୁ ଆଣିଛି, କୁଣ୍ଡିଆ ସାରୁ।
ତୁ ତ ହାତ ଖାଇଥିଲୁ ଆଉ କୁଣ୍ଡିଆ ସାରୁ ତୋତେ ସବୁ ଜଣା ପଡୁଛି ତୋତେ। ଆଉ ବଗର ଯୋଉଟା ବେଳେ ମୁଣ୍ଡ କାରଣ ବଗ ମାଛ ଖାଇ ଖାଇ ତା ମୁଣ୍ଡ
ବଳିଆ ସାରୁ।
ବ୍ରହ୍ମପୁର ବଳିଆର ହାଟରେ ଏକ ନମ୍ବର ନା?
ହଁ, ଆଉ କଣ?
ତୁ ତ
ହାଟରେ କଣ, ଆମ ଏରିଆରେ ଏକ ନମ୍ବର ସାରୁ ତାର।
ସାରୁକୁ ଦେଖିଲୁ?
ତୁ ଦେଖିଛୁ?
ମୋଟା ମୋଟା।
କଣ ହବ ଏଡେ ଏଡେ ହେଲେ?
ସଫା ଧଳା ଏଡିକି ଏଡିକି ପୁଆ।
ହଁ, ଗର ବାଗିଆ ସାରୁ ହେଲେ କଣ ହବ? ତୁ ଦେଖିଛୁ?
ପୁରା ପାଟିରେ ପକେଇ
ବିଲରେ ଦେଖିଛୁ? ବିଲରେ, ଗଡିଆରେ ଦେଖିଛୁ? ଏତେ ଏତେ ମୋଟା ହେଇ, ଏଇ ଏତେ ଏତେ ମୋଟା ପୁରା।
ଏଟା କିଛି ଆଡ କର।
ନାଇଁ।
ହଁ।
ସେ କଣ ଡାଲମା କରିବୁ?
ଆମର ପରିବା ବାହାରିଗଲା।
ଆଉ ଟିକେ ଛୋଟେଇ ଦେ।
ଏ ରଞ୍ଜି, ତୁ ଯା।
ଏଟା ଛୋଟ ଛୋଟ କରିଦେ, ସରୁ ସରୁ। ହଁ, ତିନିଟା ତିନିଟା କର। ହଁ।
ସମସ୍ତଙ୍କୁ କଣ ପେଲୁଛୁ?
ହୁଁ, ବାସ୍।
ନା, ଛୁଆ କରିନୁ।
ଆମ ପରେ ପୁଣି ତମେ ପିଢି ସମ୍ଭାଳିବ ନା ଆଉ ତମେ କରି କାଟିଦବ, ଆମେ ବୟସ ହେଇଯାଇଥିବ, ଆମେ ଖାଇବୁ।
ହୁଁ, ହଜାର ଦଉନି ସବୁ। ସେ ଜଣ ଜଣ ଗୋଟା କଣ ବାହାର କରୁଛି ସବୁ ହଜାରେ। ବାସ୍, ହଁ।
ତାରା ସେଠି କୁକୁର ଖାଇବ ମାଛ।
ବଟା ବ୍ୟାଗଟା ଦେଲୁ। ତା ବ୍ୟାଗ ଉପରେ ତାକୁ ଥୋ। ହଁ।
ପରିବା ଆମର କଟା ଆରମ୍ଭ ହେଇଗଲା। ଦେଖାଯାଉ କେତେ ସମୟ ଭିତରେ ସରୁଛନ୍ତି। ଯଥାଶୀଘ୍ର ଆଳୁ କଟା ସରିଲେ ଆଉ ସାରୁ ଦୁଇଟା ଏବେ ମାଛ ଛଣା ସରିଲା ପରେ ଇଏ ଛଣା ହବ। କ'ଣ ହେଇଛି? କିଛି ଖରାପ ହେଇନି ସେ, କିଛି ହେଇନି। ତୁ କର।
ୟୁଟ୍ୟୁବ ଦେଖିଲୁ, ଫଳିଗଲାଣି ସାରୁ କାଟି କାଟି।
ସାରୁ କାଟିଲେ କୁଣ୍ଡେଇ କାଣ୍ଡେ ହଇବା। ହଁ।
କୁଣ୍ଡେଇର ଉପାୟ କିଛି ନାହିଁ।
ହଁ।
କୁଣ୍ଡାଇର ଉପାୟ କିଛି ନାହିଁ।
ଉପାୟ କ'ଣ? ସୋରିଷ ତେଲ ଟିକେ ମାରିକିରି ତୁ କାଟିଥାନ୍ତୁ।
କଣ ରାଗୋଳା ହେଇଛି, ତାକୁ ମାରି ହବ।
ରାଗୋଳ ମାରିକି ଇଏ କାଟିବୁ। ବିଭିନ୍ନ ତମର ମାନେ ଇଏ କ'ଣ କହିଲୁ, ବୁଦ୍ଧି ଆପ୍ଲାଏ ହେଉଛି ତମର, କିନ୍ତୁ କାମ କରିବ।
କାମ ଦଉଛି, ରାଗୋଳ ବି କାମ ଦବ।
ରାଗୋଳଟା ହଉ, ତମେ ଚଲାଅ।
ନରେ, କଣ କହୁଛ?
ଇ ତାର କାଇଁ ଇଏ କାଇଁଚିରେ, କାଇଁଚି କାଇଁଚିରେ କଟା ଚଲେଇଛି, ସେ ତାର ଇଏ ଆରି ପାତରେ।
ହଁ।
ଯାହା ହଉ, ଯୋଗାଡ଼ ପୁରା ଚାଲିଛି।
ଅନୁଷ୍ଠାନ ଚାଲିଛି ଆଉ।
ହଁ।
ଅନୁଷ୍ଠାନ ବଞ୍ଚିବାକୁ ହେଲେ ସବୁ ପ୍ରକାର ଉପାୟ ଦେଖିବାକୁ ପଡିବ। ଆଡଜଷ୍ଟ କରି ଚାଲିବାକୁ।
ଆଉ ତାର ତ କମ୍ପ୍ଲିଟ୍ କଟା ସରିଗଲା। ସାଡ଼େ ମାଛ ଛଣା ବି ଏଇଟା ଆଉ ଗୋଟାଏ ଭାରି ହବ, ତାପରେ କାମ ଆରମ୍ଭ ହେଇଯିବ।
ଖାଲି ସାରୁ ଅଛି।
ରସୁଣ ଅଦା ଆଉ ନାଇଁ? ରସୁଣ ଅଦା କୋଉଠି ଇଏ ଛେଚିବ ଏଇଠି?
ରସୁଣ ଅଦା ଏଇ ତଳେ ଗୋଟେ ଗାତ କରିଦେଇ ଛେଚିଦବା ଆଉ।
ଛେଚିଦବ, ହଁ।
ବଣା ଭୋଜି।
ବଣା ଭୋଜି ମାନେ ଯେମିତି ବଣାରେ ହବ ଆଉ ନା କ'ଣ? ତୁ ଯାଉଛୁ କୋଉଠି? ଆଡ଼େ ଭୋଜି ଚାଲିଛି, ସାଡ଼େ ତୁ କୁଆଡ଼େ ବାହାରିଲୁ?
ଆଡେ ଯାଉଛି ମଣିଜଙ୍ଗା।
ସେ ମଣିଜଙ୍ଗା ଯାଉଛୁ, ଆଇଲା ବେଳକୁ ତ ଥିବ ଆଉ।
ହଁ, ନଥିବ ଯଦି ମୋ ଦାଦା ଭାଇ ଗୁଡାକ ଖାଇଦେବେ ଆଉ।
ଖାଇଦେବୁ। ତୁ ଆଇଲା ବେଳକୁ ସନ୍ଧ୍ୟା ପୂର୍ବରୁ ଯଦି ନ ଫେରିବୁ, ସନ୍ଧ୍ୟା ହେଲା ମାନେ ଆମ ଖିଆ ପିଆ ଆରମ୍ଭ ହେଇଯିବ।
ହଁ, ମୁଁ ଆଜି ସନ୍ଧ୍ୟା
ତୋର ଆଇଲା ବେଳକୁ ଡେରି କରୁ ନାମ ନେବୁ, ତୋର କିଛି ଖାଇପାରିବୁ। ତୁ ତୁ ଯୋଉ ଆଇଁଷ ଖିଆ ଲୋଭି ହେଲା।
ଡେରି ହେଲେ ତମେ ଖାଇଦବ।
ଆମେ ମଣିଷର ଫେରୁ।
ହଁ।
ରାଜନା, ମୋ ଫଟୋ ଆସିବ ନା କଣ?
ଫଟୋ କ'ଣ ଆସିବ? ତୋ ଭିଡ଼ିଓ ଆସିବ ନା। ତୁ ଭାତ ରାନ୍ଧିଲୁ, ତୁ ଏଠି ରାନ୍ଧୁ ତ ବେଙ୍ଗଲୋରରେ?
ହଁ, ମୁଁ ରୋଷେଇ କରେ ନା।
ହଁ, କ'ଣ ଖାଲି ଭାତ ନା ସବୁ?
ସବୁ ରୋଷେଇ କିଛି ନା।
ସାଙ୍ଗମାନେ, ଆମର ଯେଉଁ ଛଣା ହେଇଥିଲା ମାଛ ଭାତ ବର୍ତ୍ତମାନ ସରିଲା। ଏବେ ସନ୍ଧ୍ୟା 7ଟା ହେଇଗଲାଣି। ଆଉ ବର୍ତ୍ତମାନ ତାପରେ ଘାଣ୍ଟିଆ ବସିବ, ଘାଣ୍ଟିଆ ବସିବ। ଘାଣ୍ଟିଆ ରୋଷେଇ କିଏ କରିବ? ପଦିଆ କୋତଲା କରିବ ବୋଲେ? ହଁ, ଆରେ ବିକୁ, ପଦିଆ କୋତଲା କରିବ ବୋଲେ?
ବଗୁନା, ବଗୁନା କରିବ।
ବଗୁନା କରିବ। ଆଉ ବଗୁନା ସେଠି ଛିଡ଼ା ହେଲା। ରଞ୍ଜି, ରଞ୍ଜି, ତ ସରିଲା ତ ସବୁ ପରିବା?
ହଁ, ଆଳୁ ଫାଳୁ ସବୁ ଧୁଆ ଧୁଇ ସରିଲାଣି ଆଉ।
ଇଏ ଛଣା ହେଇଯାଇଛି, କ'ଣ ପନିର ବାଗିଆ ଦେଖାଯାଉଛି।
ଇଏ ସାରୁ ପନିର ବାଗିଆ ହେଇଯାଇଛି।
ହଁ, ହଉ, ତ କାମ ସବୁ ସରେଇ ଦିଅ। ଆମର ଘାଣ୍ଟିଆ ମସଲାଟା କେମିତି କ'ଣ ହବ ହେଲା, ଦର୍ଶକମାନେ ସବୁ ଦେଖିବେ ଘାଣ୍ଟିଆ ମସଲା କେମିତି କ'ଣ, କରାଣ୍ଡି ଘାଣ୍ଟିଆ ହେଉଛି। କରାଣ୍ଡି ଘାଣ୍ଟିଆର ମସଲାଟା କେମିତିଆ। ହଁ, ମାଛ ଭାଇ ବହେ ମାଛ।
ତାକୁ ଧୁଅନି, ସେମିତି ଥାଉ।
ଆଉ କ'ଣ ଗାଳିବ ନା କ'ଣ?
ହଁ, ବର୍ତ୍ତମାନ ଏବେ ହବ ଏବେ।
ନା ଛାଣିବ? ହଉ, କରିଦେଲ କାମ ସରାଅ, ତାପରେ ମସଲା ହବ। କେତେ ସମୟ? ଆଜି ରାତି 10ଟା ବୋଧେ କାଇଁ ହବ ଜଣା ପଡ଼ିଲା। ଆମେ ହେଇଥିଲୁ ସନ୍ଧ୍ୟା ଭିତରେ ସରିଯିବ। ଏ ସବୁ ଏଇ ବଗ ଲାଗିଯାଇଛି।
ଟୋଟାଲ ଫୋପାଡ଼, ମୋ ଇଚ୍ଛା ହଉଛି ତାକୁ ଧରି ଫୋପାଡ଼ ଗଳିବାକୁ।
ହଁ,
ଗାଳି ହବନି।
କାଇଁ ହଉଛି ସେଇ କଥା।
କିଛି କରୁନି ବୋଲି ତାର ବାବା ଅଧିକା।
ପଇସା ପତ୍ର ଫିଷ୍ଟରେ ଦଉନାହାନ୍ତି। ଆଉ ଚାଉଳ ମାଗିଲୁ ଦେଲେନି। କଢେଇ ମାଗିଲୁ।
ଚାଉଳ କାଇଁ ମାଗିଲ?
ଏଇ ଫିଷ୍ଟ ପାଇଁ।
ଫିଟିଲେ ଚାଉଳ ମାଗୁଥିଲ କାଇଁ?
ହଁ, ପିଲାଙ୍କୁ ମାଗିଲୁ, ଯୋଉ ପିଲା ରହିଛନ୍ତି ପଇସା ପତ୍ର ଦେଲେନି, ସେ ଚାଉଳ ଦେବେନି ଫିଷ୍ଟରେ। ଯଦି କିଛି ନଦେଲ ଏଠି ଆଜି ସଜ କରିବନି, ଜାଳ ଭାଙ୍ଗିକି ଜାଳ ପୁରେଇବନି। ଖାଇଲା ବେଳକୁ ଆସି ଫାନେକା ପାଟିରେ ପୁରେଇବ।
ଏଟା ଖରାପ କଥା।
କହିଲେ ଲାଗି ଯାଉଛି।
ପିଲା ଯେ ବୁଝେଇ ସୁଝେଇକି ଗେଲେଇକିରି କହିବୁ ନା ଆଜିକାଲି ପିଲା।
ଗେଲେଇକି ତାକୁ ବାଲେ ଗୋଟା ବାଲ୍ଟି ପାଇଁ କୁହାହେଲା। ଇଏ ଗଲୁ ବାଲ୍ଟି ଆଣିବୁ, ଘରକୁ ପଳେଇଲା, ବୁଲିକି ପଳେଇ ଆଇଲା। ଇରେ ମୁଁ ବାଲ୍ଟି କଣ ତୋର ଗୋଟା କଥା ଘରେ ଘରେ ରୋଷେଇ।
ହଁ, କଣ ହେଇଛି ମୋ ଇଏ?
ଘରେ ଖାଇବ।
ବଗ କଣ କହୁନୁ?
ଯୋଉ କହିବେ କଣ, ଏଠି ଜାଣିପାରୁନାହାନ୍ତି ଏଠି ଫିଷ୍ଟଟା ହଉଛି, ଏଠି ଆସି ରହିବେ ନା ନାଇଁ? କହିବେ କଣ, ଏଇଟା ଘର ହେଇଛି, ମୁଁ ମୋର ବୁଲିକି ଆଇଲି ରାତି 8ଟାରେ, ମୋ ଘରେ ମୁଁ କୁଆଡ଼େ ରଖିଥା ମୁଁ ଖାଇବି ବାବୁ ଭଳିଆ କଣ ଘର
ଆଉ ସାଙ୍ଗମାନେ, ଆମର ବର୍ତ୍ତମାନ ଏବେ ମସଲା
ଆମର 11 ଷ୍ଟାର କୁକର ହଉଛି ପୁନା।
ହଁ, ଘାଣ୍ଟିଆ ମସଲା ଏବେ ଚାଲିଛି, ଅଧା ଅଧି ହେଇଗଲାଣି। ପୁନା ତାର ଗୋଟାଏ ହାତରେ ମୋବାଇଲ ଧରିଛି, କଣ ଖେଳ ଦେଖୁଛି। କଣ ସବୁ ଖେଳ ଦେଖିବ? ଇଣ୍ଡିଆର ଖେଳ ହେଲା ଯୋଉଦିନ ଦେଖିବ। ଆଉ ସବୁଦିନ ଖେଳ ଦେଖିବ ଯୋଉ ମୋବାଇଲ ଦେଖିକି। ମସଲା ଚାଲିଛି, ମସଲା ସରିଲା ପରେ ସବୁ ପରିବା ଫରିବା ସବୁ ପଡ଼ିବ, ଆଉ ଅଧଘଣ୍ଟା ଭିତରେ ଭୋଜି ସରିବ। ଆମର ଏଇ ପିଲାମାନେ ସବୁ ପଳେଇ ଯାଇଛନ୍ତି। ଏଇଟା ମନୁ ଭାଇ ପୁଅଟା ମାନେ ଖଟୁନି ଥିଲା, ଭଲ ଚାଲିଥିଲା, ଏ ପଳେଇଲା ଘରୁ, ଗୋଟେ ଅସୁବିଧା ହେଇଗଲା। ଆଉ ବଟ ବି ଟିକେ ସାହାଯ୍ୟ କରିଥିଲା, ଆଉ ଏବେ ପଳେଇଥିଲା ଘରୁ, ଖାଇ ପିଇକି ବୋଧେ ଆଇଲା। ଆଉ ନାଇଁ।
ମୁଠାଏ ଖାଇବନି ତାକୁ ଯଦି ସେ ଯଦି କାମ କଲା।
ତା ସାଙ୍ଗରେ
ହଁ, କାମ କର କର, ସମସ୍ତେ କାମ କରନ୍ତିନି ଫିଷ୍ଟରେ, ବୁଝିପାରୁଛୁ ତ? ପର୍ଟିକୁଲାର 2 3 ଜଣ କରନ୍ତି, ସମସ୍ତେ କରନ୍ତିନି।
ଲାଗିଯିବ କଣ, ବିକୁ ଛାଟି ଦେଲା ପରେ ତା ଗୋଡ ଫୋଡ ଫୁଟୁକା ହେଲାଣି, ଦେଖିଲୁ?
କାହାର?
ଆର ରାହୁଲର।
କିଏ ଭାତ ଧରିଥିଲା?
ପାଣି ନାଗିଗଲା ନାଗିଗଲା, ଫୁଟିଲା କବ କବ, ଏଇ ପେଜ ଉତୁରିକି ପଶିବ କଣ ଚୁଲିରେ, ଇଏ ଛାଟି ଦେଲା, ଏଇଠି ସାଇକେଲ ଧରି ଠିଆ ହେଇଛି, ତା ଗୋଡରେ ପଇଲା, ତା ଗୋଡ ଦେଖେ କଣ ହେଲାଣି। ସେ ଛୁଆଟା ଯଦି ଖାଇବନି ତାକୁ ଫୁଟୁକା ମୁଟୁକା କରି ତାକୁ ମାରି ସାରିଲେଣି।
ହଉ, ଠିକ ଅଛି, ଠିକ ଅଛି। ଧୂଆଁ କରିଦେଲେ ପୁରା। ମସଲା ପଡ଼ିକି ସବୁ ଝୋଳ ସବୁ ପାଣି ଫାଣି ଦେଇଦେଲେ, ସବୁ ପରିବା ଫରିବା ପକେଇ ସାରିଲେଣି। ଆଉ ମାଛ ଅଳ୍ପ ପଡ଼ିଥିଲା, ବର୍ତ୍ତମାନ ଆଉ ମାଛ ଅଳ୍ପ ପଡ଼ିବ। ସେଇ ଚାମଚରେ ପକେଇଦେ, ସେ ଥୋଇକି ବାହାରେ। ହଁ, ବାସ୍, ଇଏ ପୁରା କରାଣ୍ଡି ମାଛ।
କରାଣ୍ଡି ଘାଣ୍ଟିଆ।
ଏ ଜବରଦସ୍ତ।
ମହୁଲ ଆଜ୍ଞା ହବ।
ଦେହ ପାଇଁ ପୁରା, ହଁ, ପୁରା ଡାଇବେଟିସ୍ ପାଇଁ ଏଇ ମାଛ ଖାଇବା ଠିକ୍, ଚିତା ମାଛ।
ଜାଗା ହଉନି।
ନା, ଠିକ୍ ଅଛି, ଜାଗା ହବ।
କାହିଁକି?
ଗୋଳଉନୁ।
ନାଇଁ ନାଇଁ, ସେ ଗୋଳେଇ ହବ ଛାଇଁ, ତୁ ଯାଇ ନ ଲାଗିବା ଦରକାର।
ରଞ୍ଜି,
ଯାଇକି ପୁରା ଫିଟେଇ ସାରିଲା, ଇଏ କରିଦେବୁ।
ପୁରା ପୁରା ଯାଉ।
ପୁରା ଏକ ନମ୍ବର ହବ।
ହୁଁ ହୁଁ
ରାଧା ନା, ମସଲା ପାକି ଓହ୍ଲେଇ ଦବା।
ନା, କିଛି ଗଡ଼େଇନି।
ଏ ତ ତାଳୁ।
ଘୋରାନା, ଘୋରାନି, ଆଉ ଘୋରାନି।
ଭାଙ୍ଗି ପୁରେଇଲୁ।
ବୁଝିଲୁ, ତା କାଢିଦେ।
ରାଧା, ଆମର କେତେ ଛୁଆ ଖାଇବେ?
ସେ 27 28 ଜଣ କାଢେ, କାଢେ।
15 ଜଣ ହେଇଗଲେ ବା।
କାଢ କାଢ।
ଆଉ ବଢୁଛନ୍ତି।
ଆଉ କଣ ଘାଣ୍ଟିଆ ହେଇ ହବନି ନା? 15 ଜଣ ପାଇଁ। ସେଇଥିପାଇଁ ଚାଉଳ ପଡୁଛି 2.5 କିଲୋ, 2.5 କିଲୋ ପଡ଼ିଲା। ହଁ, ସେ କହିଥିଲେ 2.5 କିଲୋ ଆଣିବାକୁ, ତାକୁ କହିଥିଲି। 3 କିଲୋ ଚାଉଳ ପକେଇଛି। ଇଏ ତ ଆହୁରି ଚଢ଼ିକି କହିଦବ ଆକୁ କଣ ମୁଁ ଜାଣିନି।
ତୋର ହଉଛି, ହାତ କାଇଁ ମାରୁଛୁ?
ସେ ଥାଉ, ଛାଡ଼ ସେ ଫୁଟୁ।
ଖାନୁ ଠଉନ।
କହିବାକୁ ମୁଁ କହିଥିଲି, କହିଲେ 2.5 କିଲୋ ଚାଉଳ ପକେଇବ, 2.5 କିଲୋ 12 14 15 17 ଜଣ ପଡ଼ିବା ଦରକାର।
ଏନେ 50 ଥରେ ହାତ ମାରିଲେ ପସନ୍ଦ ଲାଗେନା।
ଆମର ହେଇଯିବ, 17 ଜଣ ହୁଅନ୍ତୁ।
ଆଗେ ଟିକେ ଖେଳେଇ ଦେ।
ବଗା ସରିଗଲା ଘାଣ୍ଟିଆ ନା କଣ?
ହଁ।
ବାସ୍ନା ଆଇଲା ପୁରା ଗରମ ମସଲା ବାସ୍ନା।
ଗଲା।
ହୁଁ।
ଭଲ ହେଇଛି ଆଉ।
ହଁ।
ଭଲ ଦେଖାଯାଉଛି, ଭଲ ହେଇଛି।
ହୁଁ, ସେଠୁ ପିଲାମାନେ ପତ୍ର କାଟି ହେଇଛି ନା କଣ?
ରଞ୍ଜି କୁନା।
ମାଛ ସଂଖ୍ୟାଟା ଅଧିକ ହେଇଗଲା। ଦେଖିଲୁ, ତଳୁ ଟେକିଲୁ।
4-5 କିଲୋ ମାଛ ହେଲେ ଆଉ।
ତଥାପି ଅଧେ ତାକୁ ଛତୁ କରିସାରିଲେଣି ଗୋଳେଇ ଗୋଳେଇ, ଦେଖୁଛୁ? ଆଉ ଏତେ ମାଛ ଉଠୁଛି କି?
ହୁଁ, ଦେ ଗୋଳେଇ ଲଉ।
ଆଉ ଗୋରାନି, ଆଉ ଗୋରାନି ବଟ ସେ ଢାଙ୍କଣା ପାଣି ପକା ଉପରେ ଆଉ ଗ୍ୟାସ ପଳେଇବ।
ହେଇଗଲା ଖାଇବା ଟାଇମ।
ହଉ, ଠିକ ଅଛି, ପରେ ଖାଇବି, ପରେ ଖାଇବି ମୁଁ।
ଏଇ, ଏଇଠି ବସି ପଡ।
ହଁ।
ଏଇଠି ବସି ପଡ। ଏଇଠି ବସି ପଡ। ସନ୍ଧ୍ୟାବେଳେ ସେଠି ପତ୍ର ଦେଇଦିଅ।
ଭଳିଆ ମଳା କରିଦେଲୁ।
ହୁଁ, କଣ ଭାତ ଦେଇନି, ମଳା କରିଦଉ, ତାର ଚିନ୍ତା ହେଲାଇ।
ତୁ ତ ଖାଇବୁନୁ, ଠିଆ ହେଇଛୁ, ଦେଲେ ହୁଅନ୍ତାନି, ପଛରେ ଖାଇବୁ।
କାଇଁ, ତୁ ଆଗତୁରା ଖାଇଦବୁ ନା କଣ?
ଅଛି ବେ ରଞ୍ଜି, ସେ ଯୋଉ ପତ୍ର ଆଣିଥିଲୁ ତୁ କଣ କଲୁ?
ପତ୍ର ହେଇଛି, ତୁ ଗାଡ଼ି
ନା ସେ ପତ୍ର ପତ୍ର ସେଟା ଧୁମ ଥବ।
ଗୋବର କରୁ।
ଗୋବର
ନାଇଁ, ଠିକ ଅଛି।
ଭଲ ଯେ।
ନାଇଁ, ବାଟ ବି ଦରକାର ନାହିଁ, ସେଇଠି ବସିଯା।
ସବୁ ଡାକିବେ।
ପତ୍ର ଥୋଇଦେ, ଚପଲ ପକେଇ ବସି।
ହଁ, ସେଇଠି ଦେ, କୋନ ଦେ, ଭାତ ଦେ।
କିଏ କିଏ?
ଅକସ୍ମାତ ଲିଷ୍ଟ।
କିଏ କିଏ?
ଗୋଟିଏ।
ଭାଇ, ସେ ପତ୍ରଟା ଫଟା ଦେଖିକି ପକା।
ଅସୁବିଧା କ'ଣ ଅଛି? ଚାପି ଆମର ଏ ଯୋଉ କରାଣ୍ଡି ଘାଣ୍ଟିଆ ଆଉ ଟେଷ୍ଟ କେମିତି ହେଇଛି?
ମସ୍ତ ହେଇଛି।
ଆଉ ଗୋଟେ ଆଜିର ଭୋଜିରେ ଆଜି ବହୁ ଜଣ ସାମିଲ ଅଛନ୍ତି। ଘାଣ୍ଟିଆ ଏ ଯୋଉ କେବଳ କରାଣ୍ଡି ଘାଣ୍ଟିଆରେ ବହୁ ଲୋକ। ବାବା, ଘାଣ୍ଟିଆ କେମିତି ହେଇଛି? ଭଲ ହେଇନି? ନାଇଁ, ଭଲ ହେଇଛି। ପିତା ମାଛ ତ ଆଉ, କରାଣ୍ଡି ମାଛ ଆଉ। ହଁ, କହ।
ଯୋଉ କରାଣ୍ଡି ଯୋଉ ପଡିଛି, ତା ମୁଣ୍ଡ ନ ଛିଣ୍ଡିବାରୁ ପିତା ଲାଗୁଛି।
ମୁଣ୍ଡ ତୁ ବାଛିଲୁନୁ? ବାଛିଲୁନୁ ତୁ? ହଁ।
ପେଟ ପିତା ନା ମୁଣ୍ଡ?
ତା ବାଛିନ ପିତ ଗୁରା ଏଇଠି ରୋଲ କରୁଛ। ତୁ ଶୋଇଥିଲୁ ଯାଇକିରି ଘରେ।
ମୁଁ ଯୋଉ କୋଳଥ ଚୁରା ଡାଲି ପିଇ ଶୋଇପାରିଛି ନିଘୋଡ଼ ନିଦ।
ସେ ପଦିଆ ତୋର ଯଦି ବଞ୍ଚିଲା ଭଲ ହବନି। ଶୁଆ ହେଇକିରି ଅନେଇଲୁ।
ଘାଣ୍ଟିଆ ସାଙ୍ଗେ କଞ୍ଚା ଲଙ୍କା ବଢିଆ ହେଇଛି।
ହଁ।
ଢୋକି ଦେଇଛି।
ହୁଁ। ସାଙ୍ଗମାନେ, ଘାଣ୍ଟିଆଟା ଯେଉଁ ହେଇଥିଲା ଜବରଦସ୍ତ, ଯେଉଁ ଇଏ କରାଣ୍ଡି ଘାଣ୍ଟିଆ ପୁରା ଜବରଦସ୍ତ ହେଇଥିଲା। ମୁଁ ମାଛ ଏତେ ଖାଇଲିନି, ଯେଉଁ ଝୋଳ ତତଲା ଝୋଳ ଆଉ ଭାତ ବଢ଼ିଆ ଟେଷ୍ଟ ହେଇଥିଲା। ସାଙ୍ଗମାନେ, ଆଜିର ଯେଉଁ ବ୍ଲଗ୍ଟା ହେଇଥିଲା ମାଛ ଘାଣ୍ଟିଆ, ମୁଁ ଭାବୁଛି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ କ'ଣ ମାଧ୍ୟମରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀରାମ।